ଏଠି ପୋଖରୀ ପାଖରେ ସବୁ ଭକ୍ତମାନେ ଗାଧେଇ ସାରିକି ମାଳ ପିନ୍ଧା ଆଉ ଚନ୍ଦନ ସବୁ ଲଗାଣି ହେଉଥିଲା, ଆଉ ଯେଉଁ ଜିଭରେ କଣ୍ଟା ମାରା ହୁଏ ସେଗୁଡ଼ା ସବୁ ହେଉଥିଲା। ତ ଏଠି ଏବେ ସରିଗଲା, ତ ସବୁ ଭକ୍ତମାନେ ଏବେ ଯିବେ ମଣ୍ଡି ପାଖକୁ। ଆଉ ମଣ୍ଡି ସବୁ ସେସବୁ କ'ଣ, ଆପଣମାନେ ଭିଡ଼ିଓରେ ଆଗକୁ ଯୋଡ଼ି ରୁହନ୍ତୁ। ଏଇ କ୍ଲିପ୍ ପରେ ଆପଣମାନେ ଦେଖିବାକୁ ପାଇବେ। ଆଉ ସବୁ କେମିତି ପଛରୁ ଧାଉଁଛନ୍ତି, ଆପଣମାନେ ଖାଲି ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଏଠି ସେଇ ମଣ୍ଡି ଦେଖିବା ପାଇଁ କେତେ ଲୋକ ଛିଡ଼ା ହେଇଛନ୍ତି ଦେଖନ୍ତୁ, ପୁରା ଲାଇନ୍ଟା। ମୁଁ ଏଇପଟ ପାଖରେ ଛିଡ଼ା ହେଇଛି ପାଇଁ ସେପଟ ଲୋକମାନେ ଦେଖାଯାଉନାହାନ୍ତି, କିନ୍ତୁ ଏଇପଟେ ଦେଖିକି ଆପଣମାନେ ଅନ୍ଦାଜା ଲଗେଇ ପାରୁଥିବେ ଯେ କେତେ ଲୋକ ଛିଡ଼ା ହେଇଛନ୍ତି ଦେଖିବା ପାଇଁକି। ତ ଚାଲନ୍ତୁ, ମୋ ସହିତ ଆପଣମାନେ ବି ଦେଖନ୍ତୁ ଆଉ ଆପଣମାନେ ବି ଏନ୍ଜୟ କରନ୍ତୁ। ତ ଏବେ ସବୁ ଭକ୍ତମାନଙ୍କୁ ମଣ୍ଡିରେ ବସେଇକି ସେଠି ବିଲରେ ଘୁରେଇ ଆଣିକି ତିନି ଫେରା ନା ସାତ ଫେରା ଘୁରେଇ ଆଣିକି ଏବେ ମନ୍ଦିର ଆଗକୁ ଆସିଛନ୍ତି। ଆଉ ଘୁରେଇବା ପାଇଁ ମନ୍ଦିର ଆଗରେ ବି ସାତ ଫେରା ନା 11 ଫେରା ଘୁରାଯିବ। ଆଉ ଅଜୁ ବି ମଣ୍ଡି କାନ୍ଧେଇଛନ୍ତି। ସେଇଟା ହେଉଛି ମୋ ମାମୁଁ ମାନେ ମଳାସୁରଙ୍କ ଘର, ଏଇଟା ମଣ୍ଡି ହେଇଛି, ତ ସେଇଥିପାଇଁ ଅଜୁ ସେଇଠି ଆଉ ବାପି ମାନେ ଭଣଜା ସମସ୍ତେ ସେଠି ଅଛନ୍ତି। ଆଉ ଏବେ ଦେଖନ୍ତୁ, ସାତ ଫେରା ନା 11 ଫେରା ଘୁରା ସରିଯାଇଛି, ତ ମଣ୍ଡିକୁ ନେଇକି ଯାଉଛନ୍ତି। ଦେଲେ ଭକ୍ତମାନଙ୍କୁ ଓହ୍ଲେଇକି କାନ୍ଧରେ ବସେଇକି ନେଇ ଆସିବେ, ଦେଲେ ପୁଣି ମନ୍ଦିର ଚାରିପାଖେ ଘୁରା ହେବ। ତ କେମିତି କ'ଣ ହେଉଛି, ଆପଣମାନେ ଭିଡ଼ିଓକୁ ମୋଟେ ବି ସ୍କିପ୍ ନ କରି ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଏସବୁ ସରିଲେ ମେଳାରେ ବହୁତ ଜଣଙ୍କ ସହିତ ଦେଖା ହେଇଛି, ତ ଆପଣମାନେ କାହା କାହା ସହିତ ଦେଖା ହେଲା ଦେଖିବା ପାଇଁ ମୋଟେ ବି ସ୍କିପ୍ କରନ୍ତୁନି। ଆଶା କରିବି ଯେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଗୋଟେ ଲାଇକ୍ କରିଦେବେ।
ମୋ ପତିଦେବ ଏବେ ପରିଶ୍ରମ କରି ଆସିକି, ଗୋଟେ କଷ୍ଟର କାମ କରି ଆସିକି ଏଠି ପୋଖରୀରେ, ଏଇ ଯେ କେତେ ବଡ଼ ପୋଖରୀ, ପୋଖରୀରେ ଜୁତା ଧୋଉଛନ୍, ତାଙ୍କର ଗୋଡ଼ ଧୋଉଛନ୍, ସବୁ ଧୋଉଛନ୍। ଓଇ ଓଇ, ଜୁତା ଧୋନି।
ଭକ୍ତମାନେ ମନ୍ଦିର ଚାଲି ଯାଇଛନ୍ତି। ଏବେ ଆମେ ଜ୍ୟୋତି, ମୁଁ ଆଉ ଛୁଆ ଏଠି ଘୁରିବା, ମେଳା ଟିକେ ଘୁରିବା।
ମେଳା ଘୁରିବା।
କ'ଣ ଖାଇବା। ତ ଚାଲନ୍ତୁ ମେଳା ଘୁରି କ'ଣ କିଣାକିଣି ତ ଚାଲନ୍ତୁ ଦେଖିବା କ'ଣ କ'ଣ ମିଳୁଛି ମେଳାରେ।
ଆମ ସହିତ ବି ଆପଣମାନେ ମେଳା ଘୁରନ୍ତୁ।
ଭଲ ହେଇଛି। ଦିଦି ଆସିନ।
ହଁ, ନିଜକୁ ଭଲ ଆସୁନି ନା। ଦିନ ହିଁ ନାହିଁ ତ।
ପଇସା ନାହିଁ ନବ ତ?
ହଁ।
ହଁ, ନିଅ।
ଦିଅ, ପଇସା ଦିଅ। ଭାଇ, ହାଇ କର ସବୁ, ହାଇ କର, ହାଇ କର। ଏ ବନା ହାଇ କର।
ସେଠି ଗୋଟେ କିସ ହଉଛି।
ତ ଏଠି ସମସ୍ତଙ୍କ ସାଙ୍ଗରେ ମେଳା ମଝିରେ ଦେଖା ହେଇଛି ମଳୟ ଭାଇ, ବନା ଆମ ଦିଅର, ଆଉ ଏଠି ମୋ ପାଣ୍ଡେ ବାବୁ। ଓ ପାଣ୍ଡେ ବାବୁ, ପାଣ୍ଡେ ବାବୁ। ଆଉ ସେପଟେ ମୋ ପାଣ୍ଡେ ବାବୁଙ୍କ ସହିତ ସାଙ୍ଗମାନେ ବି ଆସିଛନ୍ତି। ଏଇ ଯେ ସେମାନଙ୍କ ସହିତ କଥା କହିକି।
ଚାଲି ଆସିଲେ ତ ସବୁ ମେଳା ମଝିରେ ହଠାତ୍ ଦେଖାଇଗଲା। ସବୁ ଯିଏ ଯାର ଚୁପ୍, ଯିଏ ଯାର ସବୁ ଚୁପଚାପ ଚାଲିଛନ୍ ମେଳା, କେହି କାହାରିକୁ ଜଣାଉନାହିଁ। ସବୁ ଦେଇକି ମେଳା ମଝିରେ ଆସିକି ଦେଖା ହେଇଯାଇଛି, ସବୁ ଧରା ପଡ଼ିଗଲେ। କାଆଡ଼େ ଗଲେ?
ମୋର ହବ।
ତା ଭାଇ ବାହାଘର ହେଇଛି, ତାହେଲେ ଆସିବ, ଭାଇ ପଡ଼ିବ ନାଇଁ? ମା ଗୋ, ଏତେ ବଡ଼ ସମ୍ପର୍କ ସହ୍ୟ କରି ହଉନି। କେବେ ଆଇଲ?
2 ଦିନ ହେଲା।
ଭାଇ କାଁ? ଭାଇ ନୂଆ ଭାଉଜ।
ଠିଆ ହେଇଥିଲା ଏଠି, ଦେଖା କଲୁ ଯେ।
ତାଙ୍କ ଭାଇ ସାଙ୍ଗରେ ଦେଖା ହେଇନି।
ଭାଇ ତ ଠିଆ
ସେ ବାହାଘର ପରେ ସବୁ ଭୁଲିଛ।
ଆଉ କିଛି ସେସବୁ ଇଏ କରାବେନି। ଚଷମାଟା ତାରା ଲାଗେ, ମୁଁ ତ ବାହାଘର ହେଇଛି, କିଛି କରିବି।
ହଁ।
ମୋ ମାମୁଁ କହିବେ।
ତୋ ବାହାଘର ସରିଛି, ମୁଁ ଏକା ଝିଅ ପିଅ ପଟା ଚଷମା ପିନ୍ଧିକି।
ନା, ତୋ ବାପି ଆମୁ।
ତ ଏଠି ସବୁ ଏ ଜିତୁ ବାବୁ, ହାଇ କର। ତ ଏଠି ସବୁ ଦେଖା ହେଇଯାଏ, ଦେଖନ୍ତୁ, ସବୁ ତର୍କା ତୁର୍କି ଲାଗିଛନ୍ ନମ୍ବର ମିଶେଇକି ଯେ କିଏ କଲ୍ କରିଛି କି କରିନାହିଁ।
ତ ମୋଦି କଲ୍ ଆସିନାହିଁ ତ? ଅଧାରୁ ଘୁରିଲା, ଅଧାରୁ ନା, ତାହେଲେ ଏଇଟା ପିଚି ଆସିଛି ୱେଡିଂ।
କିଏ କହୁଛ ବେ?
ଆଜି ରହିବୁ ତ ଏଠି।
କହୁଛ?
ତାର ଛାଡ଼ି।
ହାଇ କର। ଦେଖିବ ହେଲା, ଭିଡିଓରେ ଯାଇକି ଦେଖିବ। ଉଡ଼ାଅ, ଉଡ଼ାଅ। ବେ ସାରିଦେଲା ଛୁଆଟା, ବେ ସାରିଦେଲା। ଛଡ଼ି ଆଣ ମଳୟ ଭାଇ, ଛଡ଼ି ଆଣ। ତ ଏବେ ଆମେ ସବୁ ଚାଲିଲୁ, ପଛରେ ମୋ ଦିଅର ହେରିକା ସବୁ ଆସୁଛନ୍ତି, ମଳୟ ଭାଇ। ଆଉ ରାସ୍ତା ଏବେ ଅନ୍ଧାର, କିଛି ବି ଦିଶୁନି। ଏଇ ଯେ ବେ ସାମନେ ଆସିନାହିଁ। ତ ଏଠି ଏବେ ବାପି ପୁରା ଷ୍ଟାଇଲ ଫାଇଲ ମାରିକି ବୁଟ୍ ଫୁଟ୍ ପୁରା ମାଡ଼ି ପକେଇଲେନି, ଯିବେ ଏଞ୍ଚୁକା ଝିଅ ପଟେ ତ।
ଖୋଜୁଛି ବାପିକୁ।
ଏଞ୍ଚୁକା ଝିଅ ପଟେ ତ ଯିବେ ଆମର ବାପି। ଆମର ବାପି ଏଞ୍ଚୁକା ଝିଅ ପଟେ ତ ଯିବେ। ଓ ବାପି।
କହିକି ଆଇନି, ମୁଁ ଧରିବି ତ ଆଗରୁ ତ ଦେଖୁଛୁ ତ ଦେଖୁନି କିସ କଥା।
ଭାଇ, ଝିଅ ପଟେ ତ ଯିବ ତ? ହଁ, ଅଲ୍ the best. ଆଉ ମାଇଁ ଏଠି କିସ କରୁଛ? ମାଇଁ ଏଠି ମିଠା ବାଣ୍ଟୁଛନ୍, ପୁରା ପ୍ୟାକେଟ୍ ପ୍ୟାକେଟ୍ କରିକି ମିଠା ବାଣ୍ଟୁଛନ୍, ପ୍ୟାକିଂ କରୁଛନ୍। ତୁମେ ତ ଗଲନି କାହିଁ ମାଇଁ ଯିବ କହିକି? ଏଇ ନାତୁଣୀ ବିଞ୍ଚି ଦଉଛି ଆଇକୁ ଆଣିକି ବିଞ୍ଚଣା। ଆଉ ତୁମ ପାଇଁ ପୁଚକା କି ନେଇଛି ତୁମ ନାତୁଣୀ, ଜାଣ ତମେ? ହଁ, କହିଲି ମିନି, ଏଟା କାହା ପାଇଁ ଆଣିଛ? ତୁମେ ତ ଖାଇଛ ନା? ଏଟା ମୋ ଆଈ ପାଇଁ ନେଇଛି। ହଁ, ଆଣିଛି, ତାକୁ କେହି ଶିଖେଇ ନାହିଁ ହେଲା। ତା ଭଉଣୀ ପାଇଁ ଗୋଟେ ଗୁରୁ ତା ଦାଦୁ ଦେଇଥିଲେ।
ଦାଦୁ, ତା ଦାଦୁ।
ଏଛୁକା ଆମର ସବୁ ଚାଲିଲେ ପାଟରୁ ଘୁରିକି, ଆଉ ଏଛୁକା ଇଏ ଯିବେ। ହା, କଲମ ଭାଙ୍ଗିଗଲା ଛୁଆ। ମତେ ଟିକେ ବିଞ୍ଚି ଦିଅ ଛୁଆ, ଗରମ ହଉଛି। ତ ଏରକମ ହଉଛି, ସବୁ ଚାଲିଛି। ଆଉ ସେମାନେ ସବୁ ବାହାର ଜିତୁଆ ଏକା ଆଉ ବନା ଅନ୍ଧାରର ଦିଶୁ ବି ନାହାନ୍ତି।
ପଳିବ ତ ଏମିତି ଡାକ୍ତର ଯିବା ହେଇଥିଲା କିସ କି?
ଆଇନି ଯେ।
ଆଇନି।
ଆଇନି ଯେ।
ଆଉ ଜୀବନ ଆଉ
ମୋ ସୁନା ହାରଟା କେମିତି ଖାଇଛି କୁହ ତ? ମୋ ସୁନା ହାରଟା କେମିତି ଖାଇଛି କୁହ?
ହଁ।
ମା, ଭାଙ୍ଗି ଦଉଛନ୍ ମାଇଁ, ମୋ ହାର ଭାଙ୍ଗି ଦଉଛ। 40,000 ଟଙ୍କା ନେଇଛି ଜାଣ ତ?
ତୁମେ 40 ଟଙ୍କା।
ସେଇଥିରୁ ତ କହିନି 40,000।
ଦେ ଜଲ୍ଦି।
ତ ମାଇଁ ପୁରା ବ୍ୟସ୍ତ, ଏକଲା ଲୋକ ଆଉ କାମରେ ତ ବ୍ୟସ୍ତ ପୁରା ମାଇଁ। ତ ଚାଲ କୁହ, ସମସ୍ତେ ଡାକିବେ, ଆମ ତାକୁ ଚଲ, ଆମ ତାକୁ ଚଲ। କାହା ତାକୁ ଯିବୁ? ଏକା ସାଙ୍ଗରେ ଆଇଲୁ, କାହା ତାକୁ ଯିବୁ? ତୁମେ ଆଉ ମାଇଁ କହିକି ଗଲନି। ଓ ମାଇଁ, ତୁମେ ଆଉ କହିକି ଗଲନି ଯିବ କହିକି ପାଟ ଦେଖିତେ। ଏଇନା ତମେ ସୀତା ମାସି ଏକା ଦେଖିବେ ତ। କାଢ। ଆହା, ବାପି ତୁମ ଗାଡି ଚାବି କିଣି ଚାଲିଛି, ଯାଇତେ ଦବନି ବୋଲି।
ମାରିବି ମୁଁ ଏଇଟା ରହିନି।
ଠିକ ଅଛି।
ନା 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 ନା।
ଏଇ, ତୁମେ ବାପିକୁ ଉଠେଇ ପାରିବ?
ନା, ତୋ କଥାରେ ମୋ ବିଶ୍ୱାସ।
ଲଗା ଲଗା।
ଯାଇକି ଆମେ ଆସିବା।
ନା ନା, ସେ ସବୁ
ନେଇ ନେଇଛନ୍, ନେଇ ନେଇଛନ୍, ଚାବି ନେଇ ନେଇଛନ୍। ଛୁଆ, ଏଠି ପୁଚକା କାହା ପାଇଁ ବାଢ଼ା ହଉଛି? ଆଁ, ଜୋର କି କୁହ।
ଆଇ ପାଇଁ।
ଆଇ ପାଇଁ। ତୁମେ ଘିନିଛ ତ? ହଉ, ଟାଟା କର, ଟାଟା କର। ଏପଟେ ହାତରେ କର, କୁହ ଯେ ଟାଟା।
ଟାଟା।
ତ ଚାଲ, ମାଇ କାଢ। ମାଇ ଲୁଚି ହଉଛନ୍, ଦେଖ ଦେଖ, କଙ୍କା ମାଇ ଲୁଚି ହଉଛନ୍ ଯାଇକି। ଚାଲିଗଲେ ମାଇ। ଟାଟା କର ତୁମେ, ଟାଟା କର। ହଁ ମାଇ, ଟାଟା କର ତୁମେ ବି। ଚଲ, ଏ ଚାର୍ଜରଟା ଧର ଗୋ।
କବାଟର ହାର।
ବାପି ନ ଆହା, ମାନେ ମୋ ହାରଟା, 40,000 ଟଙ୍କା ହାରଟାକୁ ଗୋଟେ କିସ କରୁଛନ୍ତି ତ ହଁ।
ଆମର।